अब चले मैडम?
अरे, सर को तो आने दीजिए।
सर के साथ क्यों, मेरे साथ चलिए, पूरा घुमाएंगे, हैं?
आदित्य सर!
କଣ ହେଲା?
ରାଜା ଏ ବାଟେ ଦୌଡ଼ିକି ଗଲା।
ବ୍ୟସ୍ତ ହୁଅନି, ମୁଁ ଦେଖୁଛି। मैं अभी आपके एंटायर स्टाफ लोग को देखना चाहता हूँ।
ठीक है साहब, अभी दिखा देते हैं।
वो जो ड्राइवर हमारे साथ जाने वाला था, वो कहाँ गया?
सर, मैं ही जाने वाला था।
नहीं, आप नहीं थे, कोई और थे, आप नहीं थे।
मैं तो कार में था।
आदित्य सर, ये आदमी झूठ बोल रहा है, ये नहीं था।
झूठ बोलते हो? You liar! झूठ बोलते हो तुम? हाँ? झूठ बोलते हो मुझे?
इसको छोड़िए।
हाँ?
छोड़िए सर इसको, छोड़िए सर, छोड़िए।
झूठ बोलते हो?
सर, छोड़िए, छोड़िए उसको। सर, हमारा मालिक नहीं है, छोड़िए उसको। सर, छोड़िए उसको। सर, छोड़िए उसको। हमारा होटल का गेस्ट है, छोड़िए उसको। देखिए सर, हमारा हाथ उठ जाएगा तो बहुत प्रॉब्लम हो जाएगा।
क्या बोला? प्रॉब्लम हो जाएगा? हाँ? क्या प्रॉब्लम करेगा?
Please sir, please sir.
क्या problem?
Please sir, go. Please sir, इतना गुस्सा करने से कोई फायदा नहीं है सर। प्लीज सर, इतना गुस्सा मत होइए। जाइए सर, आप गाड़ी में बैठिए, घूमने चले जाइए। प्लीज सर, जाइए ना।
ଏଇ, କ'ଣ ଭାବୁଛ?
ତମ ଛାତିରେ ମୁଣ୍ଡ ରଖି ଶୋଇବି ବୋଲି ମୁଁ କେବେଠୁ ସ୍ୱପ୍ନ ଦେଖିଥିଲି, ଆଉ ଆଜି ଏ ସ୍ୱପ୍ନଟା ପୁରା ହେଇଗଲା ବୋଲି ମୋର ବିଶ୍ୱାସ ବି ହଉନି।
ହଁ ଐଶ୍ୱର୍ଯ୍ୟା, ସତରେ ମୁଁ ବି ବହୁତ ଲକି ଯେ ତମ ଭଳିଆ ଗୋଟେ ସ୍ତ୍ରୀ ପାଇଛି। ଖାଲି ସ୍ତ୍ରୀ କହିଲେ ବି ହବନି, ତମ ଭଳିଆ ସୁନ୍ଦର ସ୍ତ୍ରୀ। ଏବେ ଖାଲି ହଁ, 10 12ଟା ଛୁଆ ହେଇଗଲେ ଜମି ଯାଆନ୍ତା।
What? 10 12ଟା?
ଓକେ, 10 12ଟା ନହେଲେ ନାହିଁ। Come on yaar, you just ignore this, okay? ଆଜି କାହାର ବି ଫୋନ୍ ରିସିଭ୍ କରିବନି।
ଓକେ।
ଆମେ ମୁଡ୍ କେବେ ଖରାପ କରିବାକୁ ଚାହିଁବାନି। ହଁ, ତ ଆମେ କୋଉଠି ଥିଲେ? 10 12ଟା ନହେଲେ ନାହିଁ, ଚାରି ଛଅଟା।
ୟଶ, ମାରିବି ଯେ। ୟଶ, ଅଫିସରୁ ଫୋନ୍ ଆସିଛି, ପ୍ଲିଜ୍ ରିସିଭ୍ କରୁଛି, ପ୍ଲିଜ୍। ହ୍ୟାଲୋ, ହଁ ମହାପାତ୍ର ବାବୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସିଂଦେଓ କମ୍ପାନୀକୁ 10 ଲକ୍ଷ ଟଙ୍କା ପେମେଣ୍ଟ ହୋଇନି ବୋଲି ସେମାନେ ଆଗକୁ ଆଉ ସପ୍ଲାଏ ଦେବେନି ବୋଲି ମେଲ୍ କରି ଜଣାଇ ଦେଇଛନ୍ତି।
ହ୍ୱାଟ୍? ଏମିତି କେମିତି ସେ ସପ୍ଲାଏ କରିବା ବନ୍ଦ କରିଦେବେ? ଓକେ, ଇମିଡିଏଟଲି ଏ ବିଷୟରେ ତମେ ବିଶାଲଙ୍କ ସହିତ କଥା ହୁଅ ଆଉ କହିବ ତମେ ଏ ବିଷୟରେ ମୋ ସହିତ କଥା ହେଇଛ ବୋଲି।
ମ୍ୟାଡ଼ାମ, ଏଇ କିଛି ସମୟ ଆଗରୁ ମୁଁ ବିଶାଲ ସାର୍ଙ୍କୁ ଫୋନ୍ କରିଥିଲି, ହେଲେ ତାଙ୍କ ମିସେସ୍ ଫୋନ୍ ରିସିଭ୍ କଲେ ଆଉ କହିଲେ ସେ ବାଥରୁମ୍ରେ ଅଛନ୍ତି। ମୁଁ ଯେତେବେଳେ ସାମନ୍ତରାୟ ଏଗ୍ରୋ ଇଣ୍ଡଷ୍ଟ୍ରିରୁ କହୁଛି ବୋଲି କହିଲି, ସେ ଟିକେ ବିରକ୍ତ ହୋଇ ଇଆଡ଼ୁ ସିଆଡ଼ୁ କହିଲେ।
ସରି।
ରିତୁ, ମୁଁ ବୁଝିପାରୁନି, ତମକୁ ଏତେ ବୁଝିଲା ପରେ ବି ତମେ ସେ ବ୍ରଜବନ୍ଧୁ ବ୍ରଜବନ୍ଧୁ କାହିଁକି ହଉଛ?
ଆପଣ ସିନା ବିଶ୍ୱାସ କରୁନାହାନ୍ତି, ମୁଁ ନିଜ ଆଖିରେ ତାକୁ ଦେଖିଛି, ମୁଁ ନିଜେ ଦେଖିଛି।
ରିତୁ, ସେ ଲୋକଟା ଯଦି ସତରେ ବ୍ରଜବନ୍ଧୁ, ତାହେଲେ ଅନ୍ୟ କାହା ଆଖିକି କାହିଁକି ଦେଖାଯାଉନି? ମୁଁ ଦେଖୁଛି ତମେ ଯେବେଠୁ ଘରୁ ବାହାରିଛ, ଅନ୍ୟ ସବୁ କଥା ଛାଡ଼ି ଖାଲି ବ୍ରଜବନ୍ଧୁ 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 ହଉଛ। What is this? କ'ଣ ହଉଛି ଏସବୁ?
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଦେଖ, ମୁଁ କ'ଣ କହୁଛି କି, ମୋ କଥା ମାନ। ଦେଖ, ପ୍ଲିଜ୍ କୁଲ୍ ଡାଉନ୍ ନା ଐଶ୍ୱର୍ଯ୍ୟା। ଆରେ କିଏ କ'ଣ ଏମିତି ହନିମୁନ୍ ଛାଡ଼ିକି ଯାଏ ଯେ ଆମେ ଯିବା?
ଯାହା ଶାଶୁଘରେ ଏମିତି ଲୋକ ଥିବେ, ସେ ହନିମୁନ୍ କ'ଣ ମନେଇବ?
ଐଶ୍ୱର୍ଯ୍ୟା, ମୁଁ ମାନୁଛି ତମକୁ ଏ କଥାଟା ବହୁତ ଖରାପ ଲାଗିଛି। ଆରେ ତମକୁ କ'ଣ, ଏ କଥା ଯିଏ ଶୁଣେ ତାକୁ ଖରାପ ଲାଗିବ, ମତେ ଖରାପ ଲାଗିଛି। ହଁ ପରା। ହେଲୋ ଐଶ୍ୱର୍ଯ୍ୟା, ତମେ ବୁଝିବାକୁ ଚେଷ୍ଟା କର। Just cool down. Okay, ତମେ ତ କହିବ ମୁଁ ସାଙ୍ଗେ ସାଙ୍ଗେ ଏବେ ବିଶାଲକୁ ଫୋନ୍ କରିବି ଆଉ ତାକୁ ଏ ବିଷୟରେ କହିବି। କ'ଣ?
ବିଶାଲକୁ ଫୋନ କରିବା କିଛି ବି ଦରକାର ନାହିଁ, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ଶିବାନୀଠୁ ହଜାର କଥା ଶୁଣିବାକୁ ପଡ଼ିବ।
ହଉ ହଉ, ହେଲା, ତମେ ତ କହିବ ମୁଁ ବିଶାଲକୁ ବି ଫୋନ୍ କରିବି। ହେଲେ ମୁଁ କ'ଣ କହୁଥିଲି କି, ପ୍ଲିଜ୍ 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 ଐଶ୍ୱର୍ଯ୍ୟା, ଦେଖ, ମୁଁ କ'ଣ କହୁଥିଲି କି, ମୁଁ କ'ଣ କହୁଥିଲି, ତମେ ଜମାରୁ ରାଗନି। ଦେଖ, ତମକୁ ମୋର ପ୍ଲିଜ୍ ପ୍ଲିଜ୍ ଐଶ୍ୱର୍ଯ୍ୟା, ପ୍ଲିଜ୍। ଦେଖ, ଏମିତି ମୋମେଣ୍ଟ କିଏ ମିସ୍ କରିବାକୁ ଚାହାନ୍ତିନି। ପ୍ଲିଜ୍ ନା, ପ୍ଲିଜ୍ ଐଶ୍ୱର୍ଯ୍ୟା, ପ୍ଲିଜ୍। ମୋ ସୁନ୍ଦର ସ୍ତ୍ରୀଟା, ପ୍ଲିଜ୍ ପ୍ଲିଜ୍, କଥା ମାନ, ପ୍ଲିଜ୍ ପ୍ଲିଜ୍। ଏମିତି ରାଗନି, ରାଗିଲେ ମୋତେ ଭଲ ଲାଗୁନି ଜମା, ପ୍ଲିଜ୍।
ଓକେ।
ଠିକ୍ ଅଛି, ହେଲେ ଓକେ, ଟିକେ ସ୍ମାଇଲ୍ ଦେଲେ ହେଲେ ଭଲ ଲାଗନ୍ତାନି? ପ୍ଲିଜ୍ ଟିକେ ହସ, ଟିକେ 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 ହସ, ଟିକେ ଟିକେ ଟିକେ। I love you.
Love you.
ମାନେ ଏଇଟା କି ପ୍ରକାର ବ୍ୟବହାର ମୁଁ ନିଜେ ବି ବୁଝିପାରୁନି। ପ୍ରଥମ କଥା ତ ଭୁଲ ନିଜେ କରିବ, ତାପରେ ସକ୍ ସକ୍ ହେଇ କାନ୍ଦିବ। ସେ ସ୍ତ୍ରୀ ଭଳିଆ ବ୍ୟବହାର ମତେ କରନି କହିଦଉଛି।
ହଁ ହଁ, ମୁଁ ସ୍ତ୍ରୀ ଭଳିଆ ହଉଛି, ମୁଁ ନିଜେ ଜାଣିଛି ସେ ବ୍ରଜବନ୍ଧୁ ଆମକୁ ଫଲୋ କରୁଛି।
Ritu, please stop it. ଏକଦମ ଚୁପ୍, ଚୁପ୍ କହୁଛି। Come in.
I am sorry sir, hotel की स्टाफ की तरफ से मैं माफ़ी मांगता हूँ।
लेकिन हमने तो प्लान कैंसिल कर दिया।
नहीं सर, ऐसा मत कीजिए सर, अगर कस्टमर नाराज हो जाएंगे तो हमें बुरा लगेगा। प्लीज़ सर, प्लीज़ सर, निकल जाइए।
ठीक है, हम चलते हैं।
Thank you sir.
चलो रेडी हो जाओ।
ହେଲେ ଭାଇ, ଆମେ ସେମାନଙ୍କୁ ଫ୍ୟାସିଲିଟିସ୍ କାହିଁକି ଦେବା? ତାଙ୍କ ଝିଅ ଏ ଘରର ବୋହୂ ହେଇଗଲା ଏଥିପାଇଁ? ଏମିତି କଲେ ସେ ତ ଆମ ବିଜନେସକୁ ପୁରା ବୁଡ଼େଇ ଦେବ।
ଶିବାନୀ, ତୁ ଟିକେ ଚୁପ୍ କଲୁ। ଦୟାକରି ତୁ ଆମ ବିଜନେସ୍ ବିଷୟରେ ମୁଣ୍ଡ ପୁରାନା। ଆମ ଫ୍ୟାମିଲି ବିଜନେସ୍ ଆଜି ଯୋଉଠି ବି ପହଞ୍ଚିଛି, ସେଠି ତାକୁ ଛିଡ଼ା କରିଛନ୍ତି ଦି ଜଣ। ସେମାନେ ହେଲେ ଆଦି ଆଉ ବିଶାଲ। ବିଜନେସ୍ ମ୍ୟାଟର ଯାହା କିଛି ଡିସାଇଡ୍ କରିବା କଥା ତୁ ସେମାନଙ୍କୁ କରିବାକୁ ଦେ। ତୁ ଦେଖୁଛୁ, ଆଜିକାଲି ବିଜନେସ୍ ମ୍ୟାଟରରେ ମୁଁ ବି ମୁଣ୍ଡ ପୁରଉନି। ବିଶାଲ, ତୁ ଯୋଉଟା ଠିକ୍ ବୋଲି ଭାବୁଛୁ ସେଇଆ ହିଁ କର। ହଁ, ମୋର ଖାଲି କହିବା କଥା, ସାମନ୍ତରାୟ ବାବୁଙ୍କ ସହିତ ଆମର ବହୁ ଦିନର ବ୍ୟବସାୟିକ ସମ୍ପର୍କ ଅଛି, ଆଉ ଏବେ ପୁଣି ଆମେ ପାରିବାରିକ ସମ୍ପର୍କରେ ବାନ୍ଧି ହେଇଗଲୁଣି। ଦେଖିବୁ, ଯେତିକି ସୁବିଧା ଦେଇ ହବ ଦବୁ।
ହଁ ବିଶାଲ, ଇଏ ଯାହା କହୁଛନ୍ତି ବିଲକୁଲ ଠିକ୍ କହୁଛନ୍ତି। ଆମେ ସେମାନଙ୍କ ସହିତ ବନ୍ଧୁ ବାନ୍ଧି ସାରିଲେଣି, ତେଣୁ ଯାହା ଯେମିତି କରିବା କଥା ତମେ ଟିକେ ଦେଖିକି କରିବ। ଶୁଣ, ଶ୍ରୀ ସ୍କୁଲ ଯିବ, ରେଡି ହବ ତ? ମୁଁ ଯାଉଛି ଟିକେ ଦେଖିବି।
ହ୍ୟାଲୋ, ହଁ, ଟିକେ ଆକାଉଣ୍ଟାଣ୍ଟକୁ ଦେଲ। ଶିବାନୀ।
କ'ଣ ଡିସିସନ୍ ନେଲ ତମେ? ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ବିଶାଲ, ମୁଁ ତମକୁ ଲାଷ୍ଟ ଥର କହିଦଉଛି, ତମେ ଯଦି ମୋ ଇଚ୍ଛା ବିରୁଦ୍ଧରେ କିଛି ବି କରିଛ ତାହେଲେ ମତେ ଦେଖିବ।
ଶିବାନୀ, ଶିବାନୀ, ଶିବାନୀ।
ଐଶ୍ୱର୍ଯ୍ୟା, ପ୍ଲିଜ୍। ଆରେ ବିଶାଲ କହିଲା ନା, 2 ଦିନ ସମୟ ଦେଇଛି ଆମକୁ।
Yash, 2 days, only 2 days. ତମେ ଯେମିତି କହୁଛ, ବିଶାଲ ଆମକୁ 2 ଇୟର୍ସ ସମୟ ଦେଇ ଦେଇଛନ୍ତି। ମୋ ପାଖରେ ଆଉ ମାତ୍ର 2 ଡେଜ୍ ବାକି ଅଛି। ଏଇ ଭିତରେ ମୁଁ ନିଶ୍ଚୟ ଫଣ୍ଡସ୍ ଆରେଞ୍ଜ କରିବି। ଆସିଲେ 2 ଡେଜ୍ ଦେଇକି ଦୟା ଦେଖେଇବା ପାଇଁ।
2 ଦିନ ଏକ୍ସଟେନସନ ସେମାନଙ୍କୁ ତମେ କାହିଁକି ଦେଲ ବିଶାଲ? 2 ଦିନ ତ ଦୂରର କଥା, ସେମାନଙ୍କୁ 2 ଘଣ୍ଟା ବି ଦେବାର ନଥିଲା। ବିଶାଲ, ତମେ ବୁଝୁନ କାହିଁକି? ତମେ ସେମାନଙ୍କୁ ଯେତେ ସୁଯୋଗ ଦବ, ସେମାନେ ତାର ଫାଇଦା ଉଠାଇବେ। ଏସବୁ ମ୍ୟାଟରକୁ ନେଇ ତମେ ଟିକେ ସିରିୟସ୍ କାହିଁକି ହଉନ?
ଓହୋ ଶିବାନୀ, ତମେ କାହିଁକି ଏମିତି ହଉଛ? ଆରେ ଏ କଥାକୁ ନେଇ କେତେ ଆଗ୍ରେସିଭ ହେବାର କ'ଣ ଅଛି? ଏଇଟା ବିଜନେସ୍, ବିଜନେସରେ ଏମିତି ଟିକେ ଟିକେ ଫାସିଲିଟିସ୍ ଦିଆଯାଏ। ତା ଛଡ଼ା ସେ ଆମର ଜଣେ ପୁରୁଣା କ୍ଲାଏଣ୍ଟ, ତ ତାଙ୍କୁ ମୁଁ 2 ଡେଜ୍ ଟାଇମ୍ ଦେଇଦେଲି, କ'ଣ ଅସୁବିଧା ହେଇଗଲା?
ନାଇଁ ବିଶାଲ, ମୁଁ ତମ କଥାରେ ଆଦୌ କନଭିନ୍ସ ହେଇପାରୁନାହିଁ। ସେ ଐଶ୍ୱର୍ଯ୍ୟା ଭଳି ଗୋଟେ ଝିଅ, ତାର ବିଜନେସକୁ ଏତେ ପ୍ରାୟୋରିଟି ଦେବାର ମାନେ କିଛି ନାହିଁ।
ଓହୋ, ତମେ ବୁଝୁନ କାହିଁକି କହିଲ? ଫ୍ୟାମିଲି ରିଲେସନ ଆଉ ବିଜନେସ୍ ରିଲେସନ ଏଇଟା ପୁରାପୁରି ଦୁଇଟାକ ଅଲଗା। ତମେ ତାକୁ ଏକା ସାଙ୍ଗରେ କମ୍ପେୟାର କଲେ କେମିତି ହବ? ତା ଛଡ଼ା ଦେଖ ଶିବାନୀ, ତମ ପର୍ସନାଲ ଇଗୋକୁ ଏ ବିଜନେସ୍ ଭିତରକୁ ଟାଣିଲେ କେମିତି ହବ? ହଁ, ମାନୁଛି ଐଶ୍ୱର୍ଯ୍ୟା ସାଙ୍ଗରେ ତମେ ଆଡ଼ଜଷ୍ଟ କରି ଚଳିପାରୁନ। ଆରେ ଏଇଟା ହେଉଛି ଘର କଥା, ଏସବୁ ମ୍ୟାଟରକୁ ବିଜନେସ୍ ଭିତରକୁ ଟାଣିଲେ କ'ଣ ଠିକ୍ ହବ? ଓହୋ ଶିବାନୀ, ତମେ ବୁଝୁନ କାହିଁକି? ତମେ ବିଜନେସ୍ ବିଷୟରେ କ'ଣଟା ଜାଣିଛ ଯେ ମୁଁ ତମକୁ ବୁଝେଇବି କହିଲ? ତେଣୁ ବେଟର ହବ ତମେ ଏସବୁ ବିଷୟରେ ମୁଣ୍ଡ ଖେଳାଅନି, ବିଜନେସକୁ ବିଜନେସ୍ ବାଟରେ ଯିବାକୁ ଦିଅ, ହେଲା? ତା ଭିତରେ ତ ମୁଣ୍ଡ ପୁରେଇବା ଦରକାର ନାହିଁ।
ବିଜନେସ୍ କେମିତି ଚଳାଯାଏ ସେ ବିଷୟରେ ତମେ କ'ଣ ଜାଣିଛ ୟଶ? ବିଜନେସ୍ ମାନେ କ'ଣ ଶ୍ରୀକୁ ନେଇ ସ୍କୁଲରେ ଡ୍ରପ୍ କରିବା ଆଉ ପିକଅପ୍ କରିବା ହେଇଛି?
ମାନୁଛି ମୁଁ କେବେ ବିଜନେସ୍ କରିନି, ତା ମାନେ ନୁହଁ ଯେ ମୁଁ ବିଜନେସ୍ କରିପାରିବିନି।
ଆଚ୍ଛା, ତାହେଲେ ତମେ ଚାହିଁଲେ ବିଜନେସ୍ କରିପାରିବ? ଦେନ୍ ଚ୍ୟାଲେଞ୍ଜ ରହିଲା।
Okay, I accept your challenge.
ତାହେଲେ କାଲିଠୁ ତମେ ମୋ ସାଙ୍ଗରେ ଅଫିସ ଯିବ, କ'ଣ ଯିବ ତ?
ଶିବାନୀ, କ'ଣ ହେଇଛି? ଏତେ ବ୍ୟସ୍ତ ଜଣାପଡ଼ୁଛୁ। ଶିବାନୀ, ଦିନକୁ ଦିନ ତୋ ଜିଦ୍ ବହୁତ ବଢ଼ିଗଲାଣି। ଐଶ୍ୱର୍ଯ୍ୟା କ'ଣ ଟିକେ କହିଲା, ତାକୁ ଏପର୍ଯ୍ୟନ୍ତ ଧରିକି ବସିଛୁ।
ଅପା, କଥାଟା ସେଇଆ ନୁହେଁ। ସେ ଐଶ୍ୱର୍ଯ୍ୟାର ବହୁତ ମୁହଁ ବଢ଼ିଗଲାଣି। ନିଜକୁ କ'ଣ ବୋଲି ଭାବୁଛି ସେ? ଦେଖ ଅପା, ଏବେ ତାକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ତାର ଡେଣା ଲାଗିବା ଆଗରୁ ସେ ଉଡ଼ିବାକୁ ଚେଷ୍ଟା କରୁଛି। ଏଇ ମୁହୂର୍ତ୍ତରେ ତା ଡେଣା କାଟିଦେଲେ ସେ ଆପେ ଆପେ ନିଜ ଔକାତକୁ ଫେରି ଆସିବ। ସିଂଦେଓ ପରିବାରକୁ ସେ କ'ଣ ଭାବୁଛି?
ତୁ ଚୁପ୍ କର, ତୁ ପ୍ରଥମେ ଚୁପ୍ କର। ନିହାତି ଛୋଟ ପିଲାଙ୍କ ଭଳିଆ ବ୍ୟବହାର କରୁଛୁ। ଯଦି ଐଶ୍ୱର୍ଯ୍ୟାକୁ ଆମେ କିଛି ଫ୍ୟାସିଲିଟିସ୍ ଦେଇଦେବା, ତାହେଲେ କ'ଣ ଆମେ ଛୋଟ ହେଇଯିବା? ନାଇଁ, ବରଂ ସିଂଦେଓ ପରିବାର ପ୍ରତି ତାର ଶ୍ରଦ୍ଧା ଆଉ ସମ୍ମାନ ବଢ଼ିଯିବ। ଶିବାନୀ, ତୁ ମନେ ରଖ, ସାମନ୍ତରାୟ ପରିବାର ସହିତ ଆମର ସମ୍ପର୍କ ଆଜିର ନୁହେଁ, ବହୁତ ବର୍ଷ ପୁରୁଣା ଏ ରିଲେସନ୍। ଯଦି ସେମାନଙ୍କର ଇଜ୍ଜତ ଯିବ, ଇନଡାଇରେକ୍ଟଲି ଆମର ଇଜ୍ଜତ ଯିବ। ତମେ ସେଦିନ ମୋତେ କଥା ଦେଇଥିଲ ପରା, ତମେ ଆଉ କେବେ ଝଗଡ଼ା କରିବନି।
ପୁରୁଣା କଥାକୁ ଭୁଲିଯିବ? କ'ଣ ହେଲା? ତମର ତ କିଛି ପରିବର୍ତ୍ତନ ନାହିଁ। ତମେ ନା କେବେ ବଦଳିଥିଲ, ନା କେବେ ବଦଳିବ।
ଅପା, ତୁ ଖାଲି ମତେ କାହିଁକି ଦୋଷ ଦଉଛୁ? ପ୍ରଥମେ ସେ ଐଶ୍ୱର୍ଯ୍ୟା ବଦଳିବା ଦରକାର। ସେ ତତେ ମିଛ କଥା କହିଥିଲା।
ତୁ ମିଛ କହିନୁ। ତତେ ମୋ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗୁଛି। ତୋଠୁ 100 ଗୁଣେ ସେ ରିତୁ ଭଲ। ତୁ ଆଉ ଐଶ୍ୱର୍ଯ୍ୟା ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଏମିତି ଯୋଉ ଝଗଡ଼ା କରୁଛ, ସେସବୁ ମତେ ବିଲକୁଲ ପସନ୍ଦ ନୁହେଁ। ଭଲ ହେଇଥାନ୍ତା ତମ ଦି ଜଣଙ୍କ ବଦଳରେ ଯଦି ରିତୁ ଭଳିଆ ଦିଟା ବୋହୂ ଆମ ଘରକୁ ଆସିଥାନ୍ତେ। ଦେଖ ଶିବାନୀ, ତୋ ବଡ଼ ଭଉଣୀ ହିସାବରେ ନୁହେଁ, ସିଂଦେଓ ପରିବାରର ବଡ଼ ବୋହୂ ହିସାବରେ ମୁଁ ତତେ ୱାର୍ଣ୍ଣିଂ ଦଉଛି। ନିଜ ଇଗୋକୁ ସାଇଡ୍ରେ ରଖ। ଏ ଘର, ଏ ପରିବାରର ଶାନ୍ତିକୁ ଫେରେଇ ଆଣ। ଯଦି ତୁ ନିଜକୁ ନିଜେ ଚେଞ୍ଜ ନ କରୁ, ତାହେଲେ ମୋଠୁ ଖରାପ ଆଉ କିଏ ହେବେନି।
ତୁ ଯେତେ ଯାହା କହ ଅପା, ଏ ଐଶ୍ୱର୍ଯ୍ୟା ପ୍ରତି ମୋ ରାଗ କେବେ ବି କମିବନି।